ମମି, ମମି, ମୁଁ ଆସିଗଲି। ଆଲୋ ଆଲୋ ଆଲୋ, ମୋ ଝିଅ ଆସିଲାଣି। ହଉ ଆସେ ଆସେ, ଏତେ ଦିନ ପରେ ମୋ ଝିଅ ଆସିଛି। ହଉ ଆସେ, ଏଇଠି ବସ। ମମି, ତୁ ଭଲ ଅଛୁ ତ? ମତେ ଗୋଟେ କଥା କହିଲୁ, ଭାଉଜ ତତେ ଭଲରେ ରଖିଛନ୍ତି ତ? ତୁ ତା କଥା ଛାଡେ, ତୁ ତୋ କଥା କହ, ତୁ କେମିତି ଅଛୁ କହିଲୁ ଲୋ ମା? ମୁଁ ତ ବହୁତ ଖୁସିରେ ଅଛି। ତୋ ଜୋଇଁ ମୋର ଗୋଟି ଗୋଟି କଥା ଶୁଣୁଛନ୍ତି, ମୋର କୌଣସି କଥାକୁ କାଟୁନାହାନ୍ତି। ସେ ତ ମାଛିକି ମୁହଁ କହୁନାହାନ୍ତି। ମୁଁ ଯାହା କହିବି ତାଙ୍କ ପାଇଁ ବେଦର ଗାର। ମୋ କଥାକୁ ସବୁ ସେ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ମୁଁ ଜାଣିଛି ଜୋଇଁ ଆମର ବହୁତ ଭଲ। ସବୁବେଳେ ତୁ ଏମିତି ଖୁସିରେ ଥା। ତୁ ଜାଣିଛୁ ଆଜିକାଲି ଏ ଟୋକାଟାର କଣ ହେଇଛି? ଆଗରୁ ମୋର ଗୋଟି ଗୋଟି କଥା ମାନୁଥିଲା, ଏବେ ଆଉ କିଛି କଥା ମାନୁନି। ବାହା ହେଲା ଦିନରୁ ସବୁବେଳେ ଖାଲି ତା ସ୍ତ୍ରୀ କଥା ମାନୁଛି। ତା ସ୍ତ୍ରୀ ଭଲ ତ ସିଏ ଭଲ, ମୋ କଥା ସେ କିଛି ଶୁଣୁନି। ଯାହା ହଉ, ମତେ ବହୁତ ଖୁସି ଲାଗୁଛି, ମୋ ଜୋଇଁ ତୋର ସବୁ ଗୋଟି ଗୋଟି କଥା ଶୁଣୁଛନ୍ତି। ଯାହା ହଉ, ଭଗବାନ ତତେ ଘଣ୍ଟ ଘୋଡେଇ ରଖନ୍ତୁ। ତୋ ପୁଅର ନୂଆ ନୂଆ ବାହାଘର ହେଇଛି ତ, ସେ ଟୋକି ତୋ ପୁଅକୁ ଗୁଣି କରିଦେଇଛି, ସେଇଥିପାଇଁ ତୋ ପୁଅ ଏମିତି ହଉଛି। ତୁ ଗୋଟେ କାମ କର, ଆମ ସେ ଘର ପାଖ ଯୋଉ ଲାଷ୍ଟ ମୁଣ୍ଡରେ ଯୋଉ ଗୁଣିଆ ନାହିଁ, ତୁ ତାଙ୍କୁ ନେଇକି ଶୀଘ୍ର ଦେଖା।
କଣ କହିଲୁ ରାନୁ? ମତେ ଗୁଣି କରାଯାଇଛି? ମତେ ଗୁଣିଆ ଦେଖାହବ? ତୋ କଥା ଯେତେବେଳେ ତୋ ସ୍ୱାମୀ ଶୁଣିବ, ସେଇଟା ତୋ ନଜରରେ ଠିକ ଅଛି। ମୁଁ ଯଦି ମୋ ସ୍ତ୍ରୀ କଥା ଟିକେ ଶୁଣିଦେଲି, ସେଇଟା ଭାରି ବଡ ଭୁଲ କରିଦେଲି ମୁଁ। ତୁ ଯାହା କରୁଛୁ କଣ ଠିକ କରୁଛୁ? ଏଇ ଶିକ୍ଷା ଆଣି କଣ ମା ମୁଣ୍ଡରେ ଭର୍ତ୍ତି କରୁଛୁ? ତୁ ଯେମିତି ଆମ ଘର ଛାଡିକି ପର ଘରକୁ ଯାଇଛୁ, ସିଏ ସେମିତି ତାଙ୍କ ଘର ଛାଡିକି ଆମ ଘରକୁ ଆସିଛି। ବୋହୂ ଭାବିକି ତାକୁ ଆମକୁ ସମ୍ମାନ ଦବା ଉଚିତ, ତାହେଲେ ସିଏ ଆମକୁ ସେମିତି ନିଜର ଭାବିବ। ଯଦି ଏ ବିଷୟରେ ପୁଣି ଆଉ ଥରେ ମା ମୁଣ୍ଡରେ ଭର୍ତ୍ତି କଲୁ, ତାହେଲେ ମୁଁ ଭୁଲିଯିବି ଯେ ତୁ ମୋ ଭଉଣୀ ବୋଲି।